ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଲିଉଡର ସୁନେଲି ନାୟିକା ନିତୁ ଅପାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ହ୍ୟାଲୋ ନିତୁ ଅପା, ନମସ୍କାର। ହ୍ୟାଲୋ ଶିବା ବାବୁ, ନମସ୍କାର। କେମିତି ଅଛନ୍ତି? କଣ ଖବର?
ବହୁତ ଭଲ। ସବୁ ଠିକ ଠାକ ଚାଲିଛି।
ଆଚ୍ଛା, ନିତୁ ଅପା, ଆଜି ଆପଣଙ୍କର ଜନ୍ମଦିନ, ତ କଣ କହିବେ? ଆପଣଙ୍କର ହ୍ୟାଣ୍ଡସମ୍ ବର ଆଜି କଣ ସବୁ ଉପହାର ସବୁ ଆଜି ଦେଇଛନ୍ତି?
ହ୍ୟାଣ୍ଡସମ୍ ବର ଉପହାର ଦେଇଛନ୍ତି, ଗୋଟେ ପର୍ସ ଦେଇଛନ୍ତି, ଗୋଟେ ଡ୍ରେସ୍ ଦେଇଛନ୍ତି ଆଉ ଗୋଟେ ବୁକେ ଦେଇଛନ୍ତି। ଆଉ ବାକି କହୁଥିଲେ ବାହାରକୁ ଖାଇବାକୁ ଯିବା ପାଇଁ, କିନ୍ତୁ କରୋନା ସମୟ। ମୁଁ କହିଲି ନାଇଁ, ଦରକାର ନାହିଁ, ବାହାରୁ ଖାଇବାକୁ ଗଲେ କିଛି ନାହିଁ, କରୋନା ପୁଣି ଗିଫ୍ଟରେ ମିଳିଯିବ।
ଆଚ୍ଛା, ପର୍ସରେ କିଛି କ୍ରେଡିଟ କାର୍ଡ କି ଆଉ କିଛି ନଗଦ ଟଙ୍କା କିଛି ଦେଇଛନ୍ତି ନା କିଛି ସେ ଖାଲି ପର୍ସ?
ସେଇଟା ତ ମୋର ଆଜୀବନ ଅଛି ନା, ମୋର ଯେତେବେଳେ ଇଚ୍ଛା ସେଟା ନେଇପାରିବି, ସ୍ପେଶାଲ ବର୍ଥଡେ ଅକେଜନରେ ନୁହେଁ।
ଆଚ୍ଛା ଅପା, ସୋସିଆଲ ମିଡିଆରେ ସମସ୍ତେ ବହୁତ ସାରା ମାନେ କମେଣ୍ଟସ କରିଛନ୍ତି, ଆପଣଙ୍କର ଫଟୋ ସବୁ ସେୟାର କରିଛନ୍ତି, ତ କଣ କହିବେ?
ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ତ ଘରେ ସମସ୍ତେ ବର୍ଥଡେ ସେଲିବ୍ରେଟ କରନ୍ତି, ୱିଶ କରନ୍ତି, କିନ୍ତୁ ଏତେ ଏତେ ଲୋକ ଯୋଉ ମୋର ୱେଲ ୱିଶର ମାନେ ଅଛନ୍ତି, ଯୋଉମାନେ ମତେ ଭଲ ପାଆନ୍ତି, ସେମାନେ ୱିଶ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ସକାଳୁ ଉଠୁ ଉଠୁ କି ମାନେ ମନଟା ପୁରା ଖୁସିରେ ଇଏ ହେଇଗଲା, କିନ୍ତୁ ତା ଭିତରେ ଟିକେ ପୁଣି ସୁଟିଂ ର ଏପଟ ସେପଟ ସିଡ୍ୟୁଲ, ଟିକେ ମନ ଉଦାସ ହେଇଗଲା।
ଆଚ୍ଛା ଭାଇ, ପ୍ରତିବର୍ଷ ଅପା ତାଙ୍କର ବର୍ଥଡେ ସୁଟିଂ ସେଟ୍ରେ ହିଁ ବର୍ଥଡେ ସେଲିବ୍ରେଟ କରିଥାନ୍ତି, ଆଉ ଆଜି ଗୋଟିଏ ଦିନ ଏଇ ବର୍ଷ ମାନେ ଆପଣ ସୁଯୋଗ ପାଇଲେ ଆପଣଙ୍କର ଧର୍ମପତ୍ନୀଙ୍କର ଜନ୍ମଦିନକୁ ପାଳିବା ପାଇଁ। ଆଜି ଆପଣ କି ସେବା ଆଜି କରିବେ?
ନାଇଁ, ପ୍ରତିବର୍ଷ ରାତି 12ଟାରୁ ତାକୁ ସରପ୍ରାଇଜ ବର୍ଥଡେ ଗିଫ୍ଟ ବା ଯାହା ସବୁ ବର୍ଥଡେ ର ସରପ୍ରାଇଜ ସେଗୁଡା ସବୁ ମିଳିଯାଏ। କିନ୍ତୁ ସୁଟିଂ ସେଟରେ ସେ ସିନା ଦିନ ମାନେ 8 ଘଣ୍ଟା ବା 9 ଘଣ୍ଟା ରୁହନ୍ତି, ପୁଣି ଫେରିଲା ପରେ ପୁଣି ଆମର ସେଲିବ୍ରେସନ ହୁଏ।
ଆଚ୍ଛା।
କିନ୍ତୁ ଏଇଟା all credit goes to you, ମାନେ ତମେ ଆସିଲ ଘରକୁ କଟକରୁ ଏତେ ବାଟ।
Thank you.
ମୁଁ ତମକୁ ସେଇଥିପାଇଁ କହୁଥିଲି, ମାନେ ଗତ ବର୍ଥଡେରେ ଶ୍ରୀରାମ ଆମର ସେଟ୍ କୁ ଯାଇଥିଲେ ଆଉ ମୋର ସବୁ ଫ୍ୟାମିଲି, ମାନେ ମୋର ନୂଆ ବୋଉ ସେଟ୍ ର ଫ୍ୟାମିଲି, ତାଙ୍କ ସହିତ ସେଲିବ୍ରେଟ କରିଥିଲି, ତ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଆଜି ବି କହୁଥିଲି କାଲି ସୁଟିଂ ଅଛି, କାଲି ସେଠିକି ଆସ, ବେଶୀ ଭଲ ଲାଗିବ।
କିନ୍ତୁ ଭାଇ ନଥିବେ ନା, ଭାଇ ନଥିଲେ ମାହୋଲଟା ଭଲ ଲାଗିବନି। ଭାଇ
ଭାଇ ତ ହଁ, ଭାଇ ଅବଶ୍ୟ କ୍ୟାମେରାରେ ରହିପାରୁନାହାନ୍ତି, ବଟ୍ ରାତି 12ଟା ପରେ ସିଏ ହିଁ ମତେ ଉଠେଇକି ଫାଷ୍ଟ ମତେ ୱିଶ କଲେ। ହଁ, ମୋର ସବୁଠୁ ଭଲ ସାଙ୍ଗ ଏଲି, ସିଏ ବି ମତେ ଫାଷ୍ଟ ୱିଶ କରିଥିଲା ରାତିରେ। ମୁଁ କହିଲି ତମେ ଭୁଲି ଯାଇଥିବ, ମୁଁ ଭାବିଥିଲି। ନା ନା ନା, ମୁଁ ତମ ବାର୍ଥଡେ ଆଜି ପ୍ରୟାସ
ଆଜି ବୋଧେ ପ୍ରୟାସ ଭାଇ, କାରଣ ଆଜି ଭୁବନେଶ୍ୱର କେକ୍ ସବୁ ମିଳିଲାନି, ସେ ଖୋଜି ଖୋଜି ବୋଧେ ଚୋରି କରି ବୋଧେ କୋଉ ଦୋକାନରୁ ନେଇକି ଆସିକି ପହଞ୍ଚିଲେ ବୋଧେ।
ଆଜି କରୋନା ପରଠୁ ମୁଁ ଘର ଭିତରେ କାହାକୁ ପଶି ନାହାନ୍ତି। ଆଜି ଯାଉ ପ୍ରୟାସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ପରିଶ୍ରମ କରି ମୋ ପାଇଁ ଏତେ ସୁନ୍ଦର କେକ୍ ଟି ନେଇକି ଆସିଛନ୍ତି ଆଉ ମତେ ୱିଶ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗୋଟେ ପାଇଁ ବହୁତ ଦୁଃଖ, ଏଲି କାହିଁ ଆସିଲାନି।
ଏଥିପାଇଁ ପ୍ରୟାସ ଭାଇ ହିଁ ଦାୟୀ। ସେ କହିଲେ କାହିଁକି ମୋ ସ୍ତ୍ରୀଟାକୁ ନେଇକି ଆସି, ମୋ ସିଏ ମେକଅପ୍ ନବ, ପେଣ୍ଟିଂ ନବ, ଟାଇମ ୱେଷ୍ଟ ହବ।
ସିଏ ତ ଏତେ ହାଲକା, ଗାଡିରେ ବସିଲେ ଗାଡି ହଲିବ ବି ନାହିଁ, କିନ୍ତୁ ମୋ ହଜବେଣ୍ଡ ମତେ ଗୋଟେ ଇଞ୍ଚ ବି ହଲେଇ ପାରନ୍ତିନି।
ବାବା ବାବା, ଇଏ 2.5 କିଲୋ କା ହାତ। ଆଚ୍ଛା।
ଆଉ ମୋ ଝିଅ ବହୁତ ବଢିଆ ସରପ୍ରାଇଜ ଟେ ଦେଇଛି। ପ୍ରୟାସ ହେଲା ଟିକେ ପେପରଟା।
ଆରେ ବାह! ଦେଖ।
ଏଇଟା ମୋ ପାଇଁ ଆଙ୍କିକି ଦେଇଛି, "I love you so much Mama, happy birthday."
ଆରେ ବାह, ବଢିଆ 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 ହେଇଛି, ଅତି ଚମତ୍କାର ହେଇଛି। ବହୁତ ବଢିଆ ଡ୍ରଇଂ କରିଛି ଆପଣଙ୍କର ଏଇ କୁନି ଝିଅଟି। ଆଚ୍ଛା ଭାଇ, ଆପଣଙ୍କର ପ୍ରେମ ବିବାହ ହେଇଥିଲା ନା ଆରେଞ୍ଜ ବିବାହଘର ହେଇଥିଲା?
Arrange marriage.
ଆଚ୍ଛା, ଆରେଞ୍ଜ ବାହାଘରରେ କେମିତି ଆପଣ ଦେଖିବାକୁ ଯାଇଥିଲେ, କେମିତି ପସନ୍ଦ କଲେ, କେତେ ଦିନ ଟାଇମ ନେଲେ ଆଉ କେମିତି ସାହସ କରିକି ଆପଣ ଦି ପଦ କହିବା ପାଇଁ ଆପଣ ଆପ୍ରାଣ ଉଦ୍ୟମ କରିଥିଲେ?
ସେ ସବୁ ପାଇଁ ସମୟ ହିଁ ନଥିଲା। ମୁଁ ସୁଟିଂ ରେ ବ୍ୟସ୍ତ, ସିଏ ତାଙ୍କ ଅଫିସ କାମରେ ବ୍ୟସ୍ତ। ମାନେ ସୁଟିଂ ରୁ 2 ଦିନ ଛୁଟି ମିଳିଥିଲା, ତାପରେ ମୁଁ ବାହା ହେଇଥିଲି। ତ ବାହାଘର ମଜାଟା କେମିତି ମୁଁ ବୁଝି ବି ପାରିନି ଆଜି ପର୍ଯ୍ୟନ୍ତ।
ମାନେ ଆପଣ ଭାଇକୁ ବି ଠିକ ସେ ଦେଖିଥିଲେ ନା ଦେଖିନଥିଲେ?
ହଁ, ଦେଖିଥିଲି, କାହିଁକି ନା ମୁଁ ଯୋଉଠି ଡ୍ୟାନ୍ସ କରୁଥିଲି, ସେ ସେଇଠି, ମାନେ ସିଏ ତ ଗୀତ ଗାଉନଥିଲେ, ତାଙ୍କ ଭଉଣୀ ଗୀତ ଗାଉଥିଲେ, ତ ଦେଖା ପୁରୀ ଲୋକ ନା, ପୁରୀଟା ତ ବହୁତ ଛୋଟ, ତେଣୁକରି ଜାଣିଥିଲି, ଦେଖିଥିଲି।
ଆଚ୍ଛା ଭାଇ, ଦି ଜଣଙ୍କ ଭିତରେ ଯଦି ଫାଇଟିଂ ହୁଏ, କିଏ ଆଗେ ସରି କୁହେ? ଆପଣ ସରି କୁହନ୍ତି ନା ଅପା ସରି କୁହନ୍ତି?
ମୁଁ ସରି।
ମିଛ ମିଛ, ଏଇଟା ପୁରା ମିଛ।
ଯାଉ, ମାନେ ଆପଣ ସରି କହିଦେଇକି ଆପଣ ପୁରା ମାନେ ସରି କହିଦେଇକି ନିଜେ ବଞ୍ଚିଯାନ୍ତି ଆଉ।
ମାନେ କିଏ ସରି କହୁନୁ, ମନକୁ ମନ କାମ ଥିଲେ କଥା ହଉ, ସେଇଟା ହଉଛି ପ୍ରଥମ କଥା।
ନହେଲେ ଗୀତ ବାଜେ, ଏ ବତନ ଏ ବତନ, ଏଇଭଳିଆ ଗୀତ କହିକି ମାନେ ପୁରା ସାଲ୍ୟୁଟ ମାରିକି ଚୁପଚାପ ରହୁଥିବେ ଭାଇ ପୁରା ଆଉ। ଆଚ୍ଛା ଅପା, କଣ କହିବେ, ସୁଟିଂ ସେଟ୍ରେ ଆପଣ ଯାଉଛନ୍ତି, କିଭଳି ସାନିଟାଇଜ କରାହଉଛି, କିଭଳି ପରିବେଶ ଭିତରେ ଆପଣ କେମିତି ଅଭିନୟ କରୁଛନ୍ତି?
ହଁ, ସୁଟିଂ ଆମର ମାନେ ଏଇଟା ଆମର ପାଇଁ ବହୁତ ଭଲ କଥା। ସୁଟିଂ ରେ ଭଲସେ ସାନିଟାଇଜ ହଉଛି, ସମସ୍ତେ ପ୍ରପର ମାନେ କ୍ଲିନ ରଖୁଛନ୍ତି ଆଉ ମାସ୍କ ପିନ୍ଧୁଛନ୍ତି। ତ ଭଗବାନ ଦୟାରୁ ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ହେଇନି। ଆଉ ଆଶା କରୁଛି ଆଗକୁ ଏଇ କରୋନା ବହୁତ ଜଲ୍ଦି ପଳଉ। ଲୋକମାନେ ବହୁତ ହଇରାଣ ହଉଛନ୍ତି। ମାନେ ମୁଁ ଠାକୁରଙ୍କ ପାଖେ ଏତିକି ଡାକୁଛି, ଭ୍ୟାକ୍ସିନ ବାହାରି ଆସୁ।
ଭ୍ୟାକ୍ସିନ ବହୁତ ଜଲ୍ଦି ବାହାରିଯିବ, ବହୁତ ଜଲ୍ଦି ବାହାରିଯିବ, ମୋର ବିଶ୍ୱାସ।
ଜଗନ୍ନାଥ ଯୋଉ ଆସୁଛନ୍ତି ଆମର ନାଗାର୍ଜୁନ ବେଶରେ ନୂଆ କରି ଆସୁଛନ୍ତି, ସେ କିଛି ଗୋଟେ ମିରାକିଲ କରନ୍ତୁ, କରୋନା ପଳଉ।
ଆଚ୍ଛା ଭାଇ, ଘରେ ଥିଲାବେଳେ ଆପଣଙ୍କର ଧର୍ମପତ୍ନୀ ଯୋଉ ସୁନ୍ଦର ସବୁ ଖାଇବା ସବୁ ତିଆରି କରନ୍ତି, ଆପଣ ଖାଲି ଖାଇ ଜାଣନ୍ତି ନା ନିଜ ହାତରେ କିଛି ତିଆରି କରି ମଧ୍ୟ ଜାଣନ୍ତି?
ନାଇଁ, ମୁଁ ଖାଇ ଜାଣେ ଆଉ ଭଲ ପ୍ରଶଂସା ବି କରିଦିଏ।
ବାସ୍, ମାନେ ଏତିକି? ମାନେ ରୋଷେଇ ଫୋଷେଇ ଆପଣ କିଛି କରନ୍ତି ନାହିଁ?
ନା? ନା, ମୋର ରୋଷେଇ ଉପରେ ନଲେଜ।
ଆଚ୍ଛା, କଣ କଣ ସବୁ ବାପା ଆପଣଙ୍କୁ ମାନେ ଖାଇବାକୁ ଭଲ ଲାଗେ?
ମତେ ଚାଇନିଜ ଡିସ୍ ବହୁତ ପସନ୍ଦ।
ଚାଇନିଜ? ସି, ଚାଇନିଜ ପାଇଁ ଏତେ ସବୁ କାଣ୍ଡ ହେଇଗଲା, ଆପଣ ଚାଇନିଜ କୁ ପସନ୍ଦ କରୁଛନ୍ତି? ଛି ଛି, କି କଥା ଗୁଡ଼ିକ, ଲଜ୍ଜା ଲଜ୍ଜା।
ଏବେ ଆଉ ପସନ୍ଦ କରୁନି।
ଆଚ୍ଛା, ମୁଁ କହିଲା ପରେ ପସନ୍ଦ କରୁନି ନା?
ନାଇଁ, ଚାଇନିଜ ଜିନିଷ ନୁହେଁ, ନିଜ ୱେରେ ନିଜର ଢଙ୍ଗରେ ରୋଷେଇ କଲେ ସେଇଟା ଗୋଟେ ପ୍ରକାର ଚାଇନିଜ ଡିସ୍ ଭଳିଆ ଲାଗିବ।
ଆଚ୍ଛା ଅପା, ଗୋଟେ ଡାଇଲଗ ଗୋଟେ ହେଇଯାଉ।
ସି।
ଗୋଟେ ଇମୋସନାଲ ହଉ କି କମେଡି ହଉ କି ଗୋଟେ ଆକ୍ସନ ମୁଡ ସିନ୍ ହଉ, ଗୋଟେ ଡାଇଲଗ ଗୋଟେ ହେଇଯାଉ ଗୋଟେ।
ବେଶୀ ତ ଲୋକମାନେ ଭଲ ପାଆନ୍ତି, ଏବେ ତ ନୂଆ ବୋହୂ ଦେଖୁଛନ୍ତି ତ ସବୁଠୁ ବେଶୀ ପସନ୍ଦ କରନ୍ତି ଏଲି ସହିତ ମୋର ଡାଇଲଗ, ମୋର ବଡ ବୋହୂ ଖାନଦାନୀ ଲୋପାମୁଦ୍ରା। ତ ତା ସହିତ ଏବେ ଗୋଟେ ଡାଇଲଗ ଟେ କହୁଛି। ମୋ ଝିଅ ସେଟା ସାଙ୍ଗେ ସାଙ୍ଗେ କପି କରିବ, କାଲି ହିଁ କରୁଥିଲା ମୋ କପି।
ଆଚ୍ଛା, ଆଚ୍ଛା।
କହୁଥିଲା।
ହଁ ହଁ
ଭାବିଥିଲି ଖାନଦାନୀ ଘରୁ ଗୋଟେ ଝିଅଟେ ଆଣିବି, ବୁଦ୍ଧି ସୁଦ୍ଧି ଥିବ, ଏ ଘରକୁ ସମ୍ଭାଳି ନବ। ହେଲେ କୌଣସି କାମକୁ ହେଲାନି ଏ ଝିଅଟା। ଯେତେବେଳେ ଦେଖ ଖାଲି ନିଜକୁ ସଜେଇ ହେଲା, ନିଜର ପ୍ରଶଂସା କଲା, ନିଜେ ଖାଲି ଗେଫା ମାରିକି ଏଇଠି ବସିକି ରହିଲା। ଆଲୋ, ନିଜକୁ ଟିକେ ଲାଜ ସରମ ଅଛି କି ନାଇଁ? ଘରର କାମ ଦାମ କର, କିଛି ଟିକେ ଦାୟିତ୍ୱ ନେ। କିଛି ନାହିଁ, ଯେତେବେଳେ ଦେଖ ଖାଲି କହୁଛି କଣ ନା ମୁଁ ଖାନଦାନୀ ଲୋପାମୁଦ୍ରା, ଖାନଦାନୀ ଘରୁ ଅଛି। ଆଉ କଣ ତୁ ଖାନଦାନୀ ଏଠି ଦେଖେଇଉଛି ଶୁଣେ? ଖାଲି ସଜବାଜ ଏଇଆ ଶିଖିଛୁ, ଏଇଆ ଏଇଥିପାଇଁ ତତେ ଆମକୁ ଏଇ ଘରକୁ ନେଇକି ଆସିଥିଲୁ। ଏତିକି, ଆଉ କହିପାରିବିନି।
ବାବା, ବହୁତ ବଢିଆ, ମାନେ ଆପଣ କହିଲେ ପୁରା ମନ୍ତ୍ରମୁଗ୍ଧ ହେଇଗଲା ଏଇ ପରିବେଶଟି।
ଆହୁରି ବହୁତ ବହୁତ ଗାଳି ଅଛି।
ଆଚ୍ଛା ଭାଇ, ଗୋଟେ ଗୀତ ଗୋଟେ ହେଇଯାଉ ଆପଣଙ୍କର, ମାନେ ଧର୍ମପତ୍ନୀଙ୍କ ପାଇଁ ଗୋଟେ ଗୀତ ଗୋଟେ ହେଇଯାଉ ଡେଡିକେଟ। କୋଉ ଗୀତ ଗାଇବେ? ହିନ୍ଦୀ, ଓଡ଼ିଆ, ତେଲୁଗୁ, ବଙ୍ଗଳା?
ହିନ୍ଦୀ।
ଠିକ ଅଛି, ଆପଣ ଗାଆନ୍ତୁ।
है काश के हम होश में अब आने न पाए, है काश के हम होश में अब आने न पाए, बस नगमे तेरे प्यार के गाते ही जाए, है काश के हम होश में अब आने न पाए।
ବାह, କଣ ଗୀତ ଗାଇଲେ ମୋ ପୁରା ମାନେ ମନ ଭିତରେ ଯୋଉ ମାନେ ଅଶାନ୍ତ ବାତାବରଣ ଥିଲା, ମାନେ ସେ ସବୁ ଦୂର ହେଇଗଲା।
ଚାଇନିଜ ଜିନିଷ ଶୁଣିକି ନା କଣ?
ଆଚ୍ଛା ଭାଇ, ଆପଣ କେତେ ଗର୍ବିତ ଅନୁଭବ କରୁଛନ୍ତି ଯେ ଆପଣଙ୍କର ସ୍ତ୍ରୀ ଜଣେ ଭଲ ଅଭିନେତ୍ରୀ, ବହୁତ ଭଲ ନାଁ କରୁଛନ୍ତି, ତ ଏ ନେଇ ଆପଣ କଣ କହିବେ?
ମୁଁ ଅନେକ ସମୟରେ ନିଜକୁ ବହୁତ ଗର୍ବିତ ମନେ କରେ ବା ଧନ୍ୟ ମନେ କରେ ଯେ ମୁଁ ଏଭଳି ପତ୍ନୀ ପାଇଛି ଯିଏକି ସବୁ ଗୁଣରେ ସମ୍ପୂର୍ଣ୍ଣ, ଭଲ ଆକ୍ଟିଂ କରିପାରୁଛି, ଘର ବି ଭଲ ସମ୍ଭାଳୁଛି, ରୋଷେଇ ବି ଭଲ କରୁଛି, ଆଉ ସବୁ କାର୍ଯ୍ୟରେ ନିପୁଣ ଆଉ ନିପୁଣ ସବୁଥିରେ। ଆଉ I am feeling blessed.
ମତେ ଲାଗୁଛି ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ ଏ ଜନ୍ମରେ ଗୋଟେ ସୁନ୍ଦର ସ୍ତ୍ରୀଟେ ଆପଣ ବୋଧେ ପାଇଲେ। ମାନେ ଆପଣ ବୋଧେ ଠାକୁରଙ୍କୁ ପୂଜା ପୂଜା କରିକି, ତପସ୍ୟା କରିକି, ମାନେ କହିଲେ ଶକ୍ତି ଦେ ମା ଶକ୍ତି, ଶକ୍ତି ଦେ ମା ଶକ୍ତି, ତ ମା ଆପଣଙ୍କର କଥା ଶୁଣିଲେ, ଆପଣଙ୍କୁ ନିତୁ ଅପା ଦେଇଦେଲେ ଆଉ ନା। ଆଚ୍ଛା ଅପା, ଆପଣ କେମିତି ମାନେ ଝିଅକୁ କେମିତି ପଢଉଛନ୍ତି? ସୁଟିଂ ସେଟ୍ ରୁ ଗଲେ ଘରକୁ ଆସିକି କିଭଳି ଟାଇମ ଦଉଛନ୍ତି ଏବଂ ଝିଅର ଦାୟିତ୍ୱ, ଝିଅର ପଢାପଢି କେମିତି ଆପଣ ମାନେ ସବୁ ମ୍ୟାନେଜ କରୁଛନ୍ତି, ଏପଟେ ଅଭିନେତ୍ରୀ, ଏପଟେ ବୋହୂ?
ମ୍ୟାନେଜ ହେଇଯାଏ। ମାନେ ସକାଳୁ ତ ଉଠି ଝିଅ ମାନେ ଆଙ୍କ ପାଇଁ ରୋଷେଇ କରେ, ସୁଟିଂ ନିଜେ ଖାଇବା ନେଇକି ଯାଏ। ତା ସହିତ ସେଠୁ ଆସିଲା ପରେ ପୁଣି ଝିଅର ଯାହା ପଢା ଦିଆ ହେଇଥାଏ ସେଗୁଡା ତାକୁ ବସିକି ପାଠ ପଢାଏ। ତ ଆଡଜଷ୍ଟ ହେଇଯାଏ ଏମିତି। କରିବାକୁ ତ ପଡିବ।
ଆଚ୍ଛା ଅପା, ଅଭିନେତ୍ରୀ ନ ହେଇଥିଲେ ଆପଣ କଣ ହେଇଥାନ୍ତେ?
ମତେ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସର ହେବା ପାଇଁ ବହୁତ ପସନ୍ଦ ଥିଲା। ମୁଁ ଗୁରୁ କେଳୁ ସାରଙ୍କର ବହୁତ ମାନେ ଇଏ କରେ। ତ ମୁଁ ଚାହିଁଥିଲି ତାଙ୍କ ପାଖାପାଖି ସେଇଭଳିଆ ତ ମୁଁ କେବେ ବି ଜନ୍ମରେ ପାରିବିନି। ତ ବଟ୍ ସେଇପଟେ ଯାଉ ଯାଉ ଏପଟେ ପଳେଇ ଆସିଲି।
ଆଚ୍ଛା ଆଚ୍ଛା
ତ ମନ ଭିତରେ କୋଉଠି ନା କୋଉଠି ଅଛି, ଯେବେ ଏଇ ସୁଟିଂ ଲାଇନରୁ ଦୂରେଇ ଯିବି, ପୁଣି ଏଗେନ୍ ଓଡ଼ିଶୀ ମୁଁ ଷ୍ଟାର୍ଟ କରିବି ବୋଲି ଭାବିଛି।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ଅପା, ଆପଣଙ୍କର ହାଇଟ୍ କେତେ? କାହିଁକିନା ଆପଣଙ୍କ ହାଇଟ୍ ବହୁତ ଅଧିକ ହେଇଛି, ସେଥିପାଇଁ ଆପଣ ଘର ଭିତରକୁ ମାନେ ପଶି ପାରୁନାହାନ୍ତି। ଏନେଇ ଆପଣ କଣ କହିବେ? କିଛି ଗୁଜବ ପ୍ରଶ୍ନ ମାନେ ଉଠିଛି ସୋସିଆଲ ମିଡିଆରେ।
ହାଇଟ୍ ଟା ଭଗବାନ ବହୁତ ଅଧିକ ଦେଇ ଦେଇଛନ୍ତି। ସେଇଥିପାଇଁ ମୁଁ ଘର ଭିତରକୁ ଗୁରୁଣ୍ଡି ଗୁରୁଣ୍ଡିକି ପଶେ। But ଗୋଟେ ଜିନିଷ, ମୁଁ ଯେତେ ଜାଗାରେ ଆକ୍ଟିଂ କରିଛି, ମୋର କୋ ଆକ୍ଟର ଗୁଡା ବହୁତ ପ୍ରୋବ୍ଲେମ ହେଇଯାଏ, ମିନ୍ସ ତାଙ୍କ ସହିତ ମୋର ଖାପ ଖାଏନି। ଏଠି ଯାହା ହଉ କାହ୍ନା ଅଛି ବୋଲି ଆଡଜଷ୍ଟ ହେଇଯାଉଛି।
ନହେଲେ ସେମାନେ ପିଢା ଉପରେ ନହେଲେ ଚେୟାର ଉପରେ ରହିକି ଠିଆ ହେଇକି ଆକ୍ଟିଂ କରିବେ ଆଉ।
ଠିଆ ହେଇକି
ଆଚ୍ଛା ଅପା, ଆପଣଙ୍କର ସ୍କୁଲ ଲାଇଫ, କଲେଜ ଲାଇଫ କେମିତି ଆପଣଙ୍କର କଟିଥିଲା?
ସ୍କୁଲରେ ମୁଁ ଯେତିକି ମାନେ ଏନ୍ଜୟ କରିଥିଲି, ଅବଭିୟସଲି ଛୋଟ ଥିଲି, ଆଜାଦ ଥିଲି, ବହୁତ ମଜା କରିଥିଲି। କଲେଜରେ ବି ମୋର ମୁଁ ପ୍ରାୟ ଟାଇମ ମାନେ ପାଠ ତ ପଢେ, ତା ସହିତ ମୁଁ ପ୍ରାୟ ଟାଇମ ବାହାରେ ରହେ, ବାହାରକୁ ଯାଏ, କାହିଁକି ନା ମୁଁ ଓଡ଼ିଶୀ କରୁଥିଲି, ତା ସହିତ ପେଣ୍ଟିଂ କରୁଥିଲି, ପଟ୍ଟଚିତ୍ର କରୁଥିଲି, ସୁଦର୍ଶନ ପଟ୍ଟନାୟକ ସାର୍ଙ୍କ ସହିତ ସ୍ୟାଣ୍ଡେଡ ବି କରିଛି। ତ ମୋର ପ୍ରାୟ ବାହାରେ ହିଁ ପ୍ରୋଗ୍ରାମ। ଗୋଟେ ମାସରେ ବୋଧେ ମୁଁ 3-4 ଦିନ ଘରେ ରହୁଥିଲି ଆଉ ପ୍ରାୟ ପ୍ରୋଗ୍ରାମରେ ହିଁ ମୁଁ ଯାଉଥିଲି। ତେଣୁକରି ମୁଁ ଏତେ ଏନଗେଜ ଥିଲି, ଏତେ ଏନଗେଜ ଥିଲି, ଘରେ ବସିଲେ ସେଥିପାଇଁ ବୋର ହେଇଯାଏ।
ଆଚ୍ଛା ଅପା, ଆପଣ ଯୋଉ ଅଭିନୟ କରନ୍ତି, ଯୋଉ ପାରିଶ୍ରମିକ ମୂଲ୍ୟ ମିଳେ, ସେଇ ପାରିଶ୍ରମିକ ମୂଲ୍ୟରେ ଆପଣ ଖୁସି ଥାନ୍ତି ନା ଖୁସି ନଥାନ୍ତି?
ଆକ୍ଚୁଆଲି କହିବାକୁ ଗଲେ ଏବେ ହଁ, ମାନେ ଆର୍ଟିଷ୍ଟ ମାନଙ୍କୁ ଭଲ ପେମେଣ୍ଟ ମିଳୁଛି। ଆଗେ ଏତେ ଭଲ ପେମେଣ୍ଟ ମିଳୁନଥିଲା। କିନ୍ତୁ ମୁଁ କେବେ ପଇସାକୁ ଦେଖିନି ଯେ ମତେ ଏଇ ଜାଗାରେ ଏମିତି ମିଳିଲେ, ଏତିକି ପଇସା ହେଲେ ହିଁ କରିବି, ସେ ଜିନିଷ ଦେଖିନି। ମୁଁ ବାସ୍ ଆକ୍ଟିଂ କରେ। ହଁ, ମୁଁ ଯେତିକି ଖଟୁଛି ତା ପାଇଁ ମତେ ଯେତିକି ଦବା କଥା ସେଇଟା ତ ଅବଭିୟସଲି ନେବି, କିନ୍ତୁ ମୁଁ ଏମିତି ପଇସା ଏଇଠି କମ ପଇସା ଏଠି କରିବିନି କାମ, ଏଠି ବେଶୀ ପଇସା, ସେ ଜିନିଷ କେବେ ଦେଖିନି।
ଆଜ୍ଞା, ପ୍ରଥମେ ଯେତେବେଳେ ଆପଣ ଅଭିନୟ କରିଥିଲେ, ପ୍ରଥମେ ଯୋଉ ପାରିଶ୍ରମିକ ମୂଲ୍ୟ ମିଳିଥିଲା, କେତେ ମିଳିଥିଲା ଆଉ ସେଇ ଟଙ୍କାରେ ଆପଣ କଣ ସବୁ ମାନେ ଖର୍ଚ୍ଚ କରିଥିଲେ?
ମୁଁ ଯେତେବେଳେ ସିରିଏଲ କରିଥିଲି, ଜୟ ସନ୍ତୋଷୀ ମା ମୋର ଫାର୍ଷ୍ଟ ସିରିଏଲ, ସେତେବେଳେ ମତେ ମାନେ ଗୋଟେ ପର ଡେ, ମାନେ ଗୋଟେ ଦିନକୁ ମେ ବି ମୋ ଠିକ ସେ ମନେ ପଡୁନି, ବୋଧହୁଏ 300 ଟଙ୍କା ମିଳିଥିଲା। ତ ବହୁତ ଖୁସି ହେଇଯାଇଥିଲି। ମାନେ ମୁଁ ସେତେବେଳେ ଲାଗିଲା ଏତେ ଟଙ୍କା ମିଳୁଛି ଗୋଟେ ଦିନରେ, ତ ସେଟା ବହୁତ ଖୁସି ଲାଗିଥିଲା। ଆଉ ଏମିତି ଖର୍ଚ୍ଚ କରିଥିଲି, କଣ ଖର୍ଚ୍ଚ କରିଥିଲି ମନେ ନାହିଁ, କାହିଁକି ନା ସେଟା ବହୁତ ବର୍ଷ ତଳର କଥା। ଆଉ ଏମିତିରେ ଦେଖିବାକୁ ଗଲେ ମୁଁ ଓଡ଼ିଶୀରେ ହିଁ ଫୋକସ କରୁଥିଲି, ମୋର ଆକ୍ଟିଂ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା। ଜୟ ସନ୍ତୋଷୀ ମାର ମୋ ମା ମୋର ଫାର୍ଷ୍ଟ ସିରିଏଲ ଥିଲା। ତାପରେ ମତେ ଅଫର ମିଳିଲା, ମୁଁ ବାଇଚାନ୍ସ ଏପଟେ ଓଡ଼ିଶୀ ସେପଟେ ଆକ୍ଟିଂ ଏମିତି କରିଚାଲିଲି। ତାପରେ କେମିତି ଆକ୍ଟିଂ ଲାଇନକୁ ପଳେଇ ଆସିଲି, ଓଡ଼ିଶୀ କୁଆଡେ ପଳେଇଲା ଆଉ ଜଣା ପଡିଲାନି। କୁହନ୍ତି ମାନେ ଭାଗ୍ୟରେ ଯାହା ଥାଏ ମଣିଷ ସିଆଡକୁ
ଭାଗ୍ୟରେ ଲେଖା ହେଇଛି ଆପଣ ଜଣେ ଭଲ ଅଭିନେତ୍ରୀ ହେବେ, ଆମ ରାଜ୍ୟ ପାଇଁ ନାଁ କରିବେ, ସେଇଟା 100% ହେଲା।
ଭଲ ତ ଜାଣିନି, ଅଭିନେତ୍ରୀ କାମ କରୁଛି, ଆଗକୁ ବହୁତ କିଛି ଶିଖିବାର ବି ଅଛି ଆଉ ଶିଖୁଛି ମଧ୍ୟ।
ଆଚ୍ଛା ଭାଇ, ଆପଣ କଣ ଚାକିରି କରନ୍ତି, ମାନେ କଣ କାର୍ଯ୍ୟ ଆପଣ କରନ୍ତି, ସେଇ ବିଷୟରେ କିଛି କହିବେ?
ମୁଁ Joint Plan Committee, Government of ଇଣ୍ଡିଆର ଗୋଟେ ଅର୍ଗାନାଇଜେସନ, ସେଥିରେ ମୁଁ ଜବ୍ କରୁଛି। It's a statistical organization plus planning and policy, Government of India ପାଇଁ।
ଆଜ୍ଞା। ଆଚ୍ଛା ଅପା, ଆଗକୁ ଆପଣ କଣ ଡ୍ରିମ୍ ଦେଖିଛନ୍ତି? ମାନେ ଏଇ ଆକ୍ଟିଂ ଲାଇନରେ ରହିବେ ନା ଆଗକୁ କିଛି ମାନେ କିଛି ପ୍ଲାନିଂ ଅଛି ଆପଣଙ୍କର?
ନାଇଁ, କୌଣସି ପ୍ଲାନିଂ ନାହିଁ ମୋର। କୌଣସି ବି ପ୍ଲାନିଂ କେବେ ବି ନଥାଏ। ମୁଁ କହିଲି ପୁରା ଓଡ଼ିଶୀରେ ହିଁ ନାଁ କରିକି ଉପରକୁ ଯିବାର ଥିଲା, ଏପଟେ ପଳେଇ ଆସିଲି। ତେଣୁକରି ମୋର କୌଣସି ପ୍ଲାନିଂ ନାହିଁ। ଯୋଉଟା ମତେ ଠିକ ଲାଗିବ, ଯୋଉ ପର୍ଯ୍ୟନ୍ତ ମୁଁ ଖୁସିରେ ଅଛି ସେଇ ପର୍ଯ୍ୟନ୍ତ କାମ କରୁଥିବି। ଯୋଉଠି ମତେ ଖୁସି ନ ମିଳିବ, ମୁଁ ନିଜେ ସେଲ୍ଫ ସାଟିସ୍ଫାକ୍ସନ ମିଳିବନି, ସେ ଜାଗାରେ ମୁଁ ଓହରିଯିବି, ଆଉ କିଛି କରିବି।
ଆଜ୍ଞା, ଛୋଟବେଳେ ଆପଣ କେତେ ଦୁଷ୍ଟ ହଉଥିଲେ ନା ଚଗଲାମି କରୁଥିଲେ ନା ଶାନ୍ତ ଥିଲେ?
ନା, ମୁଁ ବହୁତ ଶାନ୍ତ, ମୁଁ ବହୁତ ହିଁ ଶାନ୍ତ। ଏବେ ବି ମୁଁ ବହୁତ ଶାନ୍ତ। ଏବେ ନୂଆ ବୋହୂ କଲା ପରେ ଟିକେ ବଦମାସ ହେଇଯାଇଛି।
ଆଚ୍ଛା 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 ଆଉ ଅପା, ଯଦି ସ୍ୱର୍ଗରୁ ଯଦି ଭଗବାନ ଆସି ଓହ୍ଲେଇବେ ଆପଣଙ୍କ ଜନ୍ମଦିନରେ, ଆପଣ କଣ ମାଗିବେ?
କରୋନା ବହୁତ ଜଲ୍ଦି ପଳଉ। ସେ ମାସ୍କ ପିନ୍ଧିକି, ସେ ହାତ ବାରମ୍ବାର ସାନିଟାଇଜ କରିକି, ଘରେ ବାସନ ମାଜି ନ ଆସିକି ନିଜେ ବାସନ ମାଜିକି ଟର୍ଚର ସହି ହବନି। ବହୁତ ଜଲ୍ଦି କରୋନା ପଳଉ। ସମସ୍ତେ ଯେମିତି ହସ ଖୁସିରେ ଯାହାର କାମ ପାଉଥିଲେ କାମ କରୁଥିଲେ, ଯାହାର ଚାକିରି ପଳେଇଛି, ଯାହାର ସେ ସବୁ ଅସୁବିଧା କିଛି ନ ହଉ, ସବୁ କିଛି ଠିକ ହେଇଯାଉ।
ଆଚ୍ଛା ଅପା, ଯଦି ଆପଣଙ୍କୁ ଗୋଟେ ଦିନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବ, ତ ଆପଣ କଣ ସବୁ ଷ୍ଟେପ ନେବେ?
ଏଇଟା ବହୁତ ଅସୁବିଧା କଥା।
ତଥାପି ମାନେ ଆପଣଙ୍କ ମାଇଣ୍ଡରେ କଣ ରହିଛି, କଣ ମାଇଣ୍ଡରେ ରହିଛି, ମାନେ କଣ ଆପଣ ଚେଞ୍ଜ କରିବାକୁ ଚାହିଁବେ?
ସେମିତି କିଛି ନାହିଁ, ଏବେ ଯାହା ବି କିଛି ଚାଲିଛି ତ ଠିକ ଚାଲିଛି। ମୋର କୌଣସି ନଲେଜ ନାହିଁ, ପଲିଟିକ୍ସ ଉପରେ କୌଣସି ନଲେଜ ନାହିଁ।
ତଥାପି ତାକୁ ଛାଡ଼ିକି,
ଏତିକି ଖାଲି କରିବି ଯୋଉ ମାନେ ଆମର ଯୋଉମାନେ ଗରିବ ଲୋକ, ଯୋଉମାନେ ଯୋଉ କଣ ଟ୍ୟାକ୍ସ ଫ୍ୟାକ୍ସ ଏସବୁ ଯୋଉ ଦଉଛନ୍ତି, ମାନେ ସେଇଟା କମେଇବା ପାଇଁ, କିଛିଟା ଜିନିଷ ଯୋଉଟା ମିଡିଲ କ୍ଲାସ ଫ୍ୟାମିଲି ପାଇଁ ବହୁତ କଷ୍ଟ ହଉଛି, ସେଇଟା କେମିତି ଠିକରେ ଚାଲିବ, ମାନେ ଲୋକ ଯେମିତି ଖୁସିରେ ରହିବେ, କାହାକୁ ଟର୍ଚର କରିକି ମାନେ ସେଇ ଯୋଉ ଜିନିଷଟା, ସେଇଟା ମତେ ଠିକ ଲାଗେନି। ସେଇ ଜିନିଷଟା ମୁଁ କେବେ ତ ହେଇପାରିବିନି, କହିଦଉଛି।
ଆଚ୍ଛା ଅପା, ଆପଣଙ୍କର ଯୋଉ ଫିଟନେସ ର ରାଜ କଣ ରହିଛି? ଆଉ ଖାସ କରି ଆପଣ ନିଜର ଲୁକ୍ସ ପ୍ରତି ବେଶୀ ଧ୍ୟାନ ଦେଇଥାନ୍ତି, ମାନେ ଭାଇ ବେଶୀ ଧ୍ୟାନ ଦିଅନ୍ତି ନା ଆପଣ ବେଶୀ ଧ୍ୟାନ ଦିଅନ୍ତି ଆପଣ ନିଜର ଲୁକ୍ସକୁ ନେଇକି?
ମୋର କୌଣସି ଧ୍ୟାନ ମୁଁ ବିଲକୁଲ ଦିଏନି। ମାନେ ଘରେ ଥିଲେ ତ ଛାଡ, ମତେ ଯିଏ ଦେଖିବ ଚିହ୍ନି ପାରିବନି।
ନାଇଁ, ବହୁତ ବଢିଆ ଲାଗୁଛନ୍ତି, ମାନେ ସେଥିପାଇଁ ବା ଭାଇ ଲକି ଯେ ଆପଣଙ୍କୁ ପାଇଛନ୍ତି ବୋଲି।
ନାଇଁ, ଏମିତି ନର୍ମାଲ, ମୁଁ କୌଣସି ଇଏ ମେଣ୍ଟେନ କରେନି। ବହୁତ ମିଠା ଖାଏ, ପ୍ରଚୁର ମିଠା। ଆଗେ ତ ବହୁତ ହିଁ ଖାଉଥିଲି, ଏବେ ଟିକେ କମେଇ ଦେଇଛି, କାଳେ ଡାଇବେଟିସ୍ ହବ।
ଆଚ୍ଛା, କୋଉଠି ଆପଣ ମିଠା ଖାଆନ୍ତି, କଟକରୁ ନା ଭୁବନେଶ୍ୱରରୁ?
ଯେକୌଣସି ଯୋଉ ଜାଗାରେ ଯୋଉ ମିଠା ମିଳେ।
ସେଥିପାଇଁ ମତେ ଫୋନ ଆସେ, ଶ୍ରୀରାମ ଭାଇ, ଶ୍ରୀରାମ ଭାଇ, ନିତୁ ବାପା ସବୁ ମିଠା ଖାଇଗଲେ, ଆମ ଦୋକାନରେ ମିଠା ନାହିଁ। ମୁଁ କହିଲି ଛାଡ ଛାଡ ଛାଡ, ଅପାଟା କାହିଁ ଆପଣ ୟୁଜ କରିବେ?
ଏବେ ଖାଉନି, ଏବେ ବିଲକୁଲ ଖାଉନି। ଆଗେ ବହୁତ ଖାଉଥିଲି, ମାନେ ଦିନକୁ ଡେଲି ମୋ ପାଇଁ କିଣିକି ଆଣନ୍ତି, ମୁଁ ମିଠା ଖାଏ ବୋଲି। 4 5ଟା 10ଟା 12ଟା ଯାହା ଇଚ୍ଛା ଖାଇଦେଇଯାଏ।
ଅପା, ଗୋଟେ ଗୀତ ହେଇଯାଉ, ମାନେ ଆପଣଙ୍କର ବର ପାଇଁ, ଆପଣଙ୍କ ହ୍ୟାଣ୍ଡସମ ବର ପାଇଁ ଗୋଟେ ଗୀତ ଗୋଟେ ହେଇଯାଉ। ଡେଡିକେଟ କୋଉଟା କରିବେ?
ମୁଁ କଣ ସିଙ୍ଗର ନୁହେଁ, ସିଏ singer।
ନା, ଭାଇ ତ ଏତେ ସୁନ୍ଦର ମାନେ କୋଇଲି ମାନେ କଣ୍ଠରେ ଗାଇଲେ, ତ ଆପଣ ବି ଗୋଟେ ଗାଆନ୍ତୁ ଗୋଟେ।
ପ୍ରୟାସ, ଆପଣ ଗୀତ ଗାଇଥିଲେ ଏଲି ପାଇଁ?
ହଁ, ବଢିଆ ବଢିଆ ଗୀତ ଗାଇଥିଲେ।
तुम मिले दिल खिले और जीने को क्या चाहिए, ना हो तू उदास, तेरे पास पास मैं रहूंगा जिंदगी भर, ना हो तू उदास, मेरे पास पास मैं रहूंगी जिंदगी भर, सारी संसार का प्यार मैंने तुझी में पाया, तुम मिले दिल खिले और जीने को क्या चाहिए।
ବାह, ମତେ ମାନେ ମୋ ପୁରୁଣା ସ୍ମୃତି ମନେ ପଡିଲା, ମୋର ଗର୍ଲଫ୍ରେଣ୍ଡ ମାନଙ୍କର କଥା ସବୁ ମନେ ପଡିଲା ଏ ଗୀତ ଶୁଣିକି।
ଇଏ ସିଏ ଶ୍ରୀରାମ, କେତେଟା ଗର୍ଲଫ୍ରେଣ୍ଡ ଥିଲେ ମାନଙ୍କର କହିଲା ଯେ।
ନାଇଁ, ମୋର ଅନେକ ଗର୍ଲଫ୍ରେଣ୍ଡ ଯୋଉମାନେ ମତେ ଭଲ ପାଉଛନ୍ତି, ମୋର ଇଣ୍ଟରଭ୍ୟୁ ଦେଖୁଛନ୍ତି, ସେମାନେ ଡାଇରେକ୍ଟ ଖୁଲମ ଖୋଲା ଭାବରେ ମତେ ପ୍ରପୋଜ କରୁଛନ୍ତି, "ଶ୍ରୀରାମ, I love you." କିନ୍ତୁ ମୁଁ କୁହେ ନାଇଁ, ଯେ ମୁଁ ସାଙ୍ଗ ହେଇକି ଅଛି ତ ମୋ କର୍ମକ୍ଷେତ୍ର ହଉଛି ମୋର ଗର୍ଲଫ୍ରେଣ୍ଡ, ତ ତମେ ମାନେ ମୋ ସାଙ୍ଗ ହେଇକି ରହିପାର। Thank you so much Nitu ଅପା ଏବଂ ଶିବା ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
ଶ୍ରୀରାମ, ତମେ ଆସିଲ, ଏତେ ତମର ଟାଇମ ଦେଲ, ବହୁତ ଭଲ ଲାଗିଲା।
Welcome.
ପ୍ରୟାସ ଭାଇ ବି ଏଇଠି ଅଛନ୍ତି, ଟିକେ ଦେଖେଇ
ପ୍ରୟାସ ଭାଇ ଏଇଠି ଅଛନ୍ତି। ଆଉ ଦିନ 11ଟା ବେଳେ ମୁଁ ଫୋନ କଲି, ମୁଁ ଅପାଙ୍କର ନମ୍ବର ମୋ ପାଖେ ନଥିଲା। ମୁଁ ପ୍ରୟାସ ଭାଇଙ୍କୁ ଫୋନ କଲି, "ପ୍ରୟାସ ଭାଇ, ଆପଣ ଟିକେ ଜଲ୍ଦି ନମ୍ବରଟା ଟିକେ ଦେବେ।" ପ୍ରୟାସ ଭାଇ କହିଲେ, "ତୋ ପାଖରେ ନିତୁ ଅପାଙ୍କ ନମ୍ବର ନାହିଁ? ଛି, କି କଥା, ଲଜ୍ଜା।" ତ ମୁଁ କହିଲି, "ଭାଇ, ଭୁଲ ତ ହେଇଛି, ନମ୍ବରଟା ଦିଅନ୍ତୁ।" ତ ସାଙ୍ଗେ ସାଙ୍ଗେ ନିତୁ ଅପାଙ୍କୁ ଫୋନ କଲି, "ହାପି ବର୍ଥଡେ ଟୁ you" କହିଲି। ମୁଁ ଅପା ସାଙ୍ଗେ ସାଙ୍ଗେ ଚିହ୍ନି ପାରିଲେ, "ଶ୍ରୀରାମ କହୁଛ ନା?" ମୁଁ କହିଲି, "ହଁ ଅପା, ଶ୍ରୀରାମ କହୁଛି।" ଆଉ ମୁଁ କହିଲି, "ଅପା, ଆଉ ମୁଁ ଆଜି ଆସି ପହଞ୍ଚିବି?" ନାଇଁ, ଅପା କହିଲେ, "ନାଇଁ, କାଲି ଆସ ସୁଟିଂ ସେଟ୍ରେ।" ମୁଁ କହିଲି, "ନା ନା, ଆଜି ଆସି ପହଞ୍ଚିବି ଆଉ ଆଜି ଆପଣ ଘରେ ଥିବେ, ଘରେ ହ୍ୟାଣ୍ଡସମ୍ ଭାଇଟା ମୋର ଥିବ ଆଉ ଝିଅଟା ଥିବ, ତ ଲାଇ ମାନେ ନ୍ୟୁଜ୍ଟା ବହୁତ ମାନେ ଭଲ ଜମିବ।" ଆଉ ଅପା କହିଲେ, "ହଉ, ଠିକ ଅଛି, ଆଡ୍ରେସଟା ମୁଁ ପଠଉଛି, ତମେ ପଳେଇ ଆସ।" ମୁଁ ସାଙ୍ଗେ ସାଙ୍ଗେ ଆସିକି ଅପାଙ୍କର ବାସଭବନ ଆସି ପହଞ୍ଚିଗଲି। ଆଉ ଅପା, thank you so much, ଆଉ ସବୁ ସ୍ୱପ୍ନ ଆପଣଙ୍କର ସାକାର ହଉ।
ବହୁତ ବହୁତ ଧନ୍ୟବାଦ।
Welcome. ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ନିତୁ ଅପାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ପ୍ରତ୍ୟେକ ବର୍ଷ ବର୍ଥଡେ କୁ ଏମିତି ଆସୁଥାଅ।
ପକ୍କା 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 ଆସିକି ପହଞ୍ଚି, ଆପଣ ଯୋଉଠି ଥାନ୍ତୁ, ଆମେରିକାରେ ଥିଲେ ବି ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯିବି। ଖାଲି ଯିବା ଆସିବା ଖର୍ଚ୍ଚ ଖାଲି ଦେଇଥିବେ, ସଇଲା, ମୁଁ ଆସିକି ପହଞ୍ଚିବି। ଆଉ ସାଇଡ୍ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।